ସାନପାଟପୁର ଗ୍ରାମରେ ମର୍ମନ୍ତୁଦ ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ଅଧୀନ ସାନପାଟପୁର ଗ୍ରାମର ଡମ୍ବରୁଧର ପାତ୍ରଙ୍କ ଘରେ ଗତ 2 ତାରିଖ ରାତ୍ରି ପ୍ରାୟ 1ରୁ 2 ଘଟିକା ସମୟରେ ବିଦ୍ୟୁତ୍ ବିଭ୍ରାଟ କାରଣରୁ ଭୀଷଣ ନିଆଁ ଲାଗି ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳିଯିବା ସହିତ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଗୋଟିଏ ଗର୍ଭିଣୀ ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଅନ୍ୟ 6ରୁ 7ଟି ଗୋରୁ ମଧ୍ୟ ନିଆଁ ଝାସରେ ଆସି ଆଶୁ ଚିକିତ୍ସାରେ ଅପେକ୍ଷା କରୁଛି। ଏଥିସହିତ ଦୁଇଟି ସାଇକେଲ, ଗୋ ଖାଦ୍ୟ, କୁଣ୍ଡା, କାଠ, ଆଜବେଷ୍ଟ, ଆଲୁମିନିୟମ ବାସନ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସମ୍ପୂର୍ଣ୍ଣ ଜଳି ପାଉଁଶରେ ପରିଣତ ହୋଇଛି। ଏପରି ମର୍ମନ୍ତୁଦ ଘଟଣାର ଖବର ପାଇ ସରପଞ୍ଚ ବାସନ୍ତୀ ବାରିକ, ନ୍ୟାୟ ସରପଞ୍ଚ ଉମାକାନ୍ତ ମଣ୍ଡଳ ତଥା ସମାଜସେବୀ ନିରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନକୁ ଜଣାଇବା ସହିତ ଅଞ୍ଚଳବାସୀ କ୍ଷତିପୂରଣ ଦାବି କରିଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ନିହାରଞ୍ଜନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଚ୍ଛା, ତୁମର ପରିଚୟ ଟିକେ ଦେବ?
ଏ ଘର ସାନପାଟପୁର। ବାଉଁଶବଣିଆ ପଞ୍ଚାୟତ, ରାଜନଳୀ ଥାନା, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତୁମ ନାଁଟା କ'ଣ?
କାର୍ତ୍ତିଚନ୍ଦ୍ର ପାତ୍ର।
କ'ଣ ହେଇଛି ଯେଉଁ ଘଟଣାଟା ଘଟିଛି ରାତିରେ? କ'ଣ ହେଇଛି, ଯେଉଁ କେମିତିକା ଲାଗିଲା ଆଉ କ'ଣ ସନ୍ଦେହ କରୁଛନ୍ତି, କ'ଣ କ'ଣ ନଷ୍ଟ ହେଇଛି?
ଆମେ ରାତି 12ଟା ବେଳେ ଶୋଇଥିଲୁ। ଜଷ୍ଟ ମୁଁ ଉଠିଲି, କରେଣ୍ଟ ଜଷ୍ଟ ଗୋଟେ ବେଳେ ଗଲା। ମୁଁ ଉଠିଲାକୁ ଘରଟା ଜଳୁଛି। ଦେଲାକୁ ସର୍ଟ ସାର୍କିଟ୍ ଯୋଗୁରୁ ହେଇଛି ଆଉ।
ଆଚ୍ଛା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ବହୁତ ଜିନିଷ ସେଥିରେ ଥିଲା। ଗୋ ଖାଦ୍ୟ ସବୁ ଥିଲା, ଗାଈ ଗୋରୁ 10-12ଟା ଥିଲେ, ଆଉ କାଠ ଥିଲା, ଜାଳେଣୀ ଶବ୍ଦ, ଆଉ ରହିବା ପାଇଁ ବି ଗୋଟେ ସାଇଡ଼୍ରେ ଘର କରିଥିଲୁ ରହିବା ପାଇଁ, ଖଟ ଗୋଟେ ପଡ଼ିଥିଲା, ଆଉ ଆମର ସାଇକେଲ ବି ଥିଲା। ଗୋରୁ ଗାଈ ଖାଇବା ଜିନିଷ, କୁଣ୍ଡା, ଦାନା, ତାଙ୍କର ସବୁ ସେ ଜିନିଷ ସବୁ ଥିଲା, ସାମଗ୍ରୀ ଥିବେ, କଟୁରୀ, ଶାବଳ, ସବୁ ସାମଗ୍ରୀ ଜିନିଷ ଆମର ଏଇ ଘର ଷ୍ଟୋରରେ ରହୁଥିଲା।
ଆଚ୍ଛା, ଏଇଟା ମୁଁ ଶୁଣୁଛି କ'ଣ ତିନି ଚାରି ଭାଇଙ୍କର ଗୋଟେ ମିଶିକି ଥିଲା ଏଇ ଜିନିଷଟା, ସେଇଟା କ'ଣ?
ତିନୋଟି ଭାଇଙ୍କର ଏ ଘରଟା ଥିଲା କହୁଛି।
ଆଉ ସେ ଯେଉଁ କ୍ଷତି ହେଇଛି, ଗୋରୁ ମାନେ କେତେ ଗୋରୁ ରହୁଥିଲେ, କ'ଣ କ'ଣ କ୍ଷତି?
ତିନୋଟି ଥିଲା। ସ୍ପଟ୍ ଡେଥ୍ 2ଟା କରିଥିଲେ। ଏବେ ବହୁତ ଇଞ୍ଜର୍ଡ଼ ଅଛନ୍ତି, ଆଉ ଅଳ୍ପ ଇଞ୍ଜର୍ଡ଼ ଅଛନ୍ତି, 5-6ଟା ଇଞ୍ଜର୍ଡ଼ ଅଛନ୍ତି।
ସରକାର ଏ ନେଇ କିଛି ତତ୍ପରତା ଦେଖେଇଛି କି?
ନା, ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ।
ମୁଁ ଦେଖୁଛି କିଛି VLW ବା କିଛି ମାନେ ଆସିଛନ୍ତି ଡାକ୍ତର ଟିମ୍ ଆସିକି ତାକୁ
ଆସିଥିଲେ, ଡାକ୍ତର ଟିମ୍ ଆସିଥିଲେ ଆଉ ତହସିଲଦାର ଆସିଥିଲେ।
ରିପୋର୍ଟ କରି ନେଇଛନ୍ତି?
ହଁ, ରିପୋର୍ଟ କରି ନେଇଛନ୍ତି।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଆପଣଙ୍କର ପରିଚୟ କ'ଣ? କ'ଣ ରହିଛି ସମସ୍ୟା? ଏଇ ଯେଉଁ ଘର ଆପଣଙ୍କର ଜଳିଗଲା, କେମିତିକା ଜଳିଗଲା ଆଉ କେଉଁ ଦିନ ଜଳିଗଲା, କ'ଣ କହିବେ ସେ ବିଷୟରେ?
କେମିତି ଲାଗିଛି ଆମେ ଜାଣିନୁ। ରାତି ଶୋଇଥିଲେ, ରାତି 1:30 ବେଳେ ଲାଗିଛି।
ଆଚ୍ଛା, କ'ଣ ହେଇଛି ଲାଗିଲା ପରେ? କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି, କ'ଣ ନଷ୍ଟ ହେଇଛି?
ଜିନିଷ ସବୁ ଜିନିଷ ଥିଲା ବାହାର। ଗୋରୁ ତିନିଟା ମୋର ପୁରା ଚାଲିଗଲା। 2ଟା ଗୋରୁ ପୁରା ଯାଇଛନ୍ତି, ଗୋଟେ ଗୋରୁ ଦରପୁରା ହେଇକି ପଡ଼ିଛି।
ଆଉ କ'ଣ ସବୁ ନଷ୍ଟ ହେଇଛି?
ଆଉ ଜିନିଷପତ୍ର ସବୁ ଜିନିଷ ଥିଲା, କାଠ ମାଠ, ଇଏ କୁଡ଼ା ଫୁଡ଼ା ସବୁ ଥିଲା। ସାଇକେଲ 2 ଖଣ୍ଡ ଥିଲା, ସେ ପଡ଼ିଛି। ସବୁ ଜିନିଷ ଥିଲା।
ହଉ, ଠିକ୍ ଅଛି।